ପେଣ୍ଠି, ଆଜି ବହି ପଢା ପାଠ ବନ୍ଦ। ତମକୁ ମୁଁ ଆଉଟ କୋଶ୍ଚିନ୍ କିଛି ପଚାରିବି, କିନ୍ତୁ ତେମେ ତାର ସଂକ୍ଷିପ୍ତରେ ଉତ୍ତର ମତେ ଦବ। ଆଚ୍ଛା ପେଣ୍ଠି, କହିଲ ଦେଖି, ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେବେ ହୋଇଥିଲା?
ସାର୍, ମୁଁ ସତ କହିବି ସାର୍, ସେତେବେଳେ ତ ମୁଁ ଜନ୍ମ ହେଇନଥିଲି, ମୁଁ ଜାଣିବି କେମିତି ଯେ?
ଶଳା, ମତେ ତ ଛାଡ଼ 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 ଛାଡ଼। ଆଚ୍ଛା ପେଣ୍ଠି, କହିଲ, ଏଡ୍ସ ଭଳି ମାରାତ୍ମକ ରୋଗର ଲକ୍ଷଣ କଣ?
ସତ କହିବି?
କୁହ।
ସତ କହିବି ନା ମିଛ କହିବି?
ଆଉ ସତ କୁହ।
ଶୁଣିବେ?
କୁହ।
ସାର୍, କଣ କହିଲେ? କି ରୋଗ ସେଟା?
ଏଡ୍ସ ଭଳି ମାରାତ୍ମକ ରୋଗର ଲକ୍ଷଣ କଣ?
ଓ ଏ ସାର୍ ଶୁଣନ୍ତୁ, ଏଡ୍ସ ଭଳିଆ ରୋଗ ମତେ କେବେ ହେଇନି କି ହବାର ବି ଚାନ୍ସ ନାହିଁ, ତାହେଲେ ମୁଁ ଜାଣିବି କେମିତି?
ଆରେ ତା ବି ସତ କଥା, ତାକୁ ତ ହେଇନି, ସେ କହିବ କେମିତି? ହଁ, ହଉ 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 ହଉ, ନାଇଁ ନା, ହଉ, ଏବେ କହିଲ। ହଁ, ଆଚ୍ଛା କହିଲ ପେଣ୍ଠି, 2005 ମସିହାରେ କେଉଁ ଓଡ଼ିଆ ଚଳଚ୍ଚିତ୍ର ସୁପରହିଟ୍ ହେଇଥିଲା?
ସାର୍, ମନେ ପଡ଼ିଲା।
ମନେ ପକାଅ।
ସାର୍, କହିବି?
କୁହ।
ସତରେ କହିବି?
ଆରେ କୁହ।
ସାର୍, କହିବି?
କୁହ।
Sir, I love you.
ଓ, କଣ କହିଲ ମ, ପୁରା ଅଣ୍ଡା ଫଟେଇ ଦେଲା।
ସାର୍, ମୁଁ ଗୋଟେ କଥା ପଚାରିବି?
ମତେ ପଚାରିବ?
ହଁ।
ଆଉ ପଚାରୁନା, କଣ ପଚାରିବାର ଅଛି ପଚାର।
ପଚାରିବି ତ?
ପଚାର।
ସାର୍, ତମେ କଣ ହେଇଛ?
ହଁ। ମୁଁ ହେଇଛି? ଆଉ ମୁଁ କଣ ହେଇଛି?
କାହିଁକି ଭୁଲ ବୁଝୁଛନ୍ତି ଯେ? ବାହା ହେଇଛନ୍ତି?
ବା ଛାତ୍ରୀ ଏ ଶିକ୍ଷକଙ୍କୁ ବାହାଘର କଥା ପଚାରୁଛ? ଏରେ ଅଜ୍ଞାନୀ ବାଳିକା ତମେ।
ସରି ସାର୍, ମୁଁ ଏମିତି ପଚାରିଦେଲି ନା।
ନା, ତମେ ପଚାରି କିଛି ଭୁଲ କରିନା ପେଣ୍ଠି। ମୁଁ ଏତେ ହତଭାଗୀ ଯେ ଆଜି ପର୍ଯ୍ୟନ୍ତ ମୋର ବାହାଘର ବି ହେଇପାରିଲାନି।
ତାମାନେ ସାର୍, ଆପଣଙ୍କର ଫିଟିନି?
କୁହ। ମୋର ଫିଟିନି? ମୋର କଣଟା ଫିଟିନି?
ସାର୍, କହିବି?
କୁହ।
ତମର କଣ ବାହାଘର ସେ ଫିଟିନି?
ନା, ସବୁ ଫିଟିବ ଫିଟିବ ବୋଲେ ପୁରା ଖାଲି ହଉଛି।
ସତ ତାହେଲେ ଫିଟିନି?
ନା।
ହେଲେ ସାର୍, ମୋର କିନ୍ତୁ ଫିଟିଗଲାଣି।
କୁହ। କଣ? ତା ମାନେ ତମର କଣ ବାହାଘର ହେଇଯିବ?
ସାର୍,
କୁହ। କଣ କହୁଛନ୍ତି?
ମୋ ବାପା କହୁଛନ୍ତି ମୁଁ ମେଟ୍ରିକରେ ପାସ୍ ନ କଲା ଯାଏ ମୋର ବାହାଘର ହେଇପାରିବନି।
ରୁହ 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 ବେଟି, ତମେ ଜମା କାନ୍ଦନି। ତମେ କାନ୍ଦିଲ ନା, ମୋ ଛାତି ଭିତରଟା ଖାଲି ଧକ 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 ହଉଛି। ତମେ ଆଉ କାନ୍ଦନି।
ସାର୍, ମୋ ବାପା ଆଉ କଣ କହୁଛନ୍ତି ଜାଣିଛ?
ତମ ବାପା ପୁଣି ଆଉ ଗୋଟେ କଣ କହୁଛନ୍ତି? କଣ କହୁଛନ୍ତି?
କହୁଛନ୍ତି ମୁଁ କୁଆଡେ ମାଡ଼ ନ ଖାଇଲେ ପାଠ ହବନି, ଆଉ ପାଠ ନହେଲେ ମୁଁ ପାସ୍ ହେବିନି।
କଣ କହୁଛନ୍ତି? ତମର କଣ ମାଡ଼ ଖାଇବା ପାଇଁ ପ୍ରବଳ ମାତ୍ରାରେ ଇଚ୍ଛା?
ନାଇଁ ସାର୍।
ଆଉ?
କଣ ଓଡିଆ ଆଲବମ ଗୀତ ଶୁଣିନ?
ଓଡ଼ିଆ ଆ କଣ ସେ ଗୀତ କହିଲ?
ସାରେ ସାରେ ମତେ ଦଉନ କାହିଁକି, ଘରେ ଜମା ଆଉ ମନ ତ ଲାଗୁନି, ଘରେ ଜମା ଆଉ ମନ ତ ଲାଗୁନି, ମୋ ମନ ଉଠିଲାଣି ବାହାରେ।
ଓ
ସାର୍,
ଥାଉ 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 ଥାଉ, ତମେ ଆଉ ବେଶୀ ଗାଅନି। ତମର ଯୋଉ କୋକିଳ କଣ୍ଠ, ଇଏ ଶଳା ଲତା ମଙ୍ଗେଶକର ବି ପଛରେ ପଡିବ।
ହେଲେ ସାର୍,
କୁହ।
ତମେ କେତେ ଭଲ।
ନେଲ ଖାସ୍ ସେଇଥିପାଇଁ ପରା ତମକୁ ପାଠ ପଢାବା ନାଁରେ ମୁଁ ଏ ନିରଳା ଜାଗାକୁ ଡାକିଛି। ଆସୁନା ଟିକେ କାକା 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 ହବା।
ଆରେ କିଏ କାହାର ଫଟେଇଲା? ଶଳା ତାଲା ପକେଇକି ମୋ ଝିଅର ଆଉ ଫଟେଇ ଦେଲାନି କିରେ?
ଆଉ ଆସିଗଲା, ଆଉ ମୁଁ କଣ କରିବି, କଣ କରିବି?
ଶଳା ଇଏ ଦେଖିଲା ଆଜି ଏ ନେତ୍ର କିରେ? ଶଳା କେଳି କଦମ୍ବ ମୂଳ ଛାଡି ଏ ଆମ୍ବ ତୋଟାରେ ରାଧାକୃଷ୍ଣଙ୍କର ମୂର୍ତ୍ତି ପୁରା ଠିଆ ହେଇଛି ରେ ବାପା। ହେ ପ୍ରଭୁ, ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି। ତମର କି ମହିମା ପ୍ରଭୁ! ଏ ପାପି ନୟନକୁ ଟିକେ ଦର୍ଶନ ଦିଅ ପ୍ରଭୁ, ଏ ପାପି ନୟନକୁ ଟିକେ ଦର୍ଶନ ଦିଅ। ଆରେ ଇଏ କଣ ପୁରା କୋଟା ସୁଧାକିରି ଥୋଇଦେଲା କିରେ? ଶଳା ପ୍ରଭୁ ତ ହାତରେ ଦିଅନ୍ତି ଆଶୀର୍ବାଦ, ଇଏ କଣ ଉପରେ ପୁରା ନଦୀ ଦେଲା। ହେଲେ ପ୍ରଭୁ, ତମେ ଦର୍ଶନ ଦେଲେ ଯେ ହେଲେ ଅଧୁରା ରହିଗଲା। ଏଠି ପ୍ରଭୁ, ଯାହା ତ କଲ କଲ, ତମ ମୁଖମଣ୍ଡଳ ଟିକେ ଦର୍ଶନ ଦିଅ। ଏ ପ୍ରଭୁ, ଟିକେ ଦର୍ଶନ ଦିଅ।
ସାବଧାନ ବତ୍ସ, ଏ କଳିଯୁଗର ମନୁଷ୍ୟମାନଙ୍କୁ ମୁଁ ଏ କଳିଯୁଗର ମନୁଷ୍ୟମାନଙ୍କୁ ମୋର ଦିବ୍ୟ ମୁଖ ଦର୍ଶନ ଦେଇପାରିବି ନାହିଁ।
ଶଳା ଇଏ କଣ୍ଠଟା ମତେ କୋଉଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଇଏ ଶଳା ଗଞ୍ଜା ମାଷ୍ଟର ନୁହନ୍ତି ରେ? ଶଳା ଗଞ୍ଜା ମାଷ୍ଟର ସାଙ୍ଗରେ ତ ମୋ ଝିଅ ପେଣ୍ଠି ଥିଲା ବୋଧେ। ମୁଁ ତାକୁ ଟିକେ ଭଲ କରି ଟିକେ ଦେଖେଇ। ଶଳା ଖୋଲିକି ନ ଦେଖିଲେ ଶଳା ଧରା ପଡିବ କୋଉଠି?
Ga-pa-da-da-da-da-ga-pa-da-pa-da.
କି ରଖିଛି ରେ? ରେ ବାପା ର। ଶଳା ଗଞ୍ଜା ମାଷ୍ଟର ତୁ ହଇଲ ହଇଲ ଦେଖି ତୁ।
ମଉସା, ନମସ୍କାର।
ଶଳା ରଖବେ ତ ନମସ୍କାର। ହଇରେ ଶଳା, ମୋ ଝିଅକୁ ପାଠ ପଢେଇବାକୁ ଆସିକି ତୁ ଏଇ କାରନାମା କରୁଛୁ?
ତମେ ସାରଙ୍କୁ ଏମିତି କଣ କହୁଛ ଯେ? ସାର୍ ପରା ମତେ ରାଧାକୃଷ୍ଣଙ୍କ ଅମର ପ୍ରେମ କାହାଣୀ ଗାଥା ଶୁଣାଉଥିଲେ।
ମା, ତୁ ଖାଲି ହଲି ହଲିକି କହୁତ ଅମର କଥା। ତୋର ତ ଖାଲି ସେଇ ନିଶା। ଆମ ପାଠ ପଢିଗଲେ ପ୍ରେମ କଥା, ଫିଲ୍ମ ଗଲେ ତ ଯାହା ନାରେ ନାରେ।
ଭାବୁଛି ମୋ ଝିଅ କାହିଁ ମାଟ୍ରିକ ତିନି ତିନି ଥର ଫେଲ ହଉଛି। ଆଉ ଶଳା ମୁଁ କହୁଛି କାହିଁ ଦୁର୍ବଳ ହଉଛି ଝିଅ ମୋର, ଦେଖିଲା ବେଳକୁ ପ୍ରେମ ଲୀଳା ଚାଲିଛି।
ବାପା।
କହିଲା ବାପା। ଶଳା ଶଳା, ଅସଲ ଚୋରଟା ଏଇଠି ଅଛି। ଆଉ
ଆଚ୍ଛା ମଉସା।
ଏ, ତୁ କାହିଁ ବାପା ମଉସା ବୋଲି ଡାକୁଛୁ? ତୁ ବାପା ପଛେ ଡାକେ, ତା ଓଲଟା କରିଦେବା। କାହିଁ କହିଲୁ? ସିଏ ଡାକୁ ମଉସା, ବୁଝିଲୁ କି? ଆଉ ଝିଅ ବାପା ବୋଲି ଡାକିବୁନୁ ଲୋ, ଏଥର ମଉସା ବୋଲି ଡାକିବୁ।
ଓ ମଉସା, ମଉସା, କାହିଁକି ଏମିତି ବିଚାରି ପରେ ରାଗୁଛ କହିଲ? ରାଗନି।
ଆରେ ଶଳା, ଶଳା, ରାଗିବିନି ଆଉ କଣ ପୂଜା କରିବି? ଶଳା ରାଣ୍ଡିଆ ଛତରା, ଶଳା ବାଳୁଙ୍ଗା, ଶଳା ଲାଷ୍ଟକୁ ମତେ ତାଲା ପକେଇବାକୁ ବସିଛୁ। କହିଲେ ଶଳା, ତତେ ବିଶ୍ୱାସ କରି ମୋ ଝିଅକୁ ତତେ ପାଠ ପଢେଇବାକୁ ଛାଡିଲି, ଶଳା ନାଇଟି କୋଚିଂ କରିବାକୁ ଦେଲି, ତୁ ଲାଷ୍ଟକୁ ଶେଷରେ ମୋ ଝିଅକୁ ପୁରା ଫୁଲ ତାଲା ପକେଇଦେଲୁ।
ଦେଖ ପେଣ୍ଟି, ତମ ମୁହଁକୁ ଚାହିଁ ମୁଁ ଏ ଶଳା ବୁଢାକୁ କିଛି କହୁନି। ଅନେଇଲ, ମୁଁ ଯୋଉ ପ୍ରକାର ଲୋକ, ଆଉ ଯଦି କିଏ ହେଇଥାନ୍ତା
କଣଟା କରିବୁ ରେ?
ପୁରା ନାଦି ଦେଇଥାନ୍ତି। କେବେଠୁ ମଧ୍ୟ ମୁଁ ଆଉଟ ହେଇସାରନ୍ତାଣି।
ତୁ ଶଳା କିଏ ତମ ଯାଇନୁ? ଆରେ ତୁ ଶଳା କିଏ ତମ ଯାଇନୁ, ଠିଆ ହେଇଛୁ ଏଇଠି। ଶୁଣୁ ମାଷ୍ଟ୍ରେ, ତତେ ମୁଁ କହିଦେଲି, ଆଉ ଦିନେ ଯଦି ତୁ ମୋ ଘରକୁ ଆଇଛୁ କି ମୋ ଝିଅ ସହିତ ତୁ ଟର ଟର କରିଛୁ, ତାହେଲେ ଏଇଠି ବାପା ତାଲା ପକେଇକି
ଆଜ୍ଞା।